ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ବିଜୟ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ। ଆପଣମାନେ ଆଶା କରୁଥିବେ ଆମର କେଉଁ ବ୍ଲଗ ହେଉଛି। ଆପଣମାନେ ତ ଥାର୍ମେଲ ଦେଖିକି ଜାଣିପାରୁଥିବେ ଆମର କେଉଁ ବ୍ଲଗ ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ସମୁଦ୍ର କୂଳରେ ବୁଲାଉଛି। ଆଉ ଚାଲନ୍ତୁ, କେମିତି କ'ଣ ମାନେ ସମୁଦ୍ର କୂଳରେ କ'ଣ କେମିତି ଅଛି, ଆପଣଙ୍କୁ ବ୍ଲଗ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ଆପଣମାନେ, ଆମର ସମୁଦ୍ର କୂଳରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆପଣମାନେ ତ ସମୁଦ୍ର କୂଳ କେବେ ଆସିନଥିବେ। ଯେଉଁମାନେ ଦୂରିଆ ଦୂରିଆ ଲୋକ, ସେମାନେ ତ ଆସିନଥିବେ କେହି ଦିନ। ଦେଖନ୍ତୁ ଆମ ସମୁଦ୍ର କୂଳ କେମିତି କ'ଣ ଅଛି। ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଦେଖାଉଛି। ହେଲା କି? ସେଠି ଆମ ମାମୁଁ ଅଛି, ସେ ଆମକୁ ଡାକୁଛି, ଭଣଜା ଭଣଜା ଡାକୁଛି। ମୁଁ ତାଙ୍କ ଭଣଜା ଆଉ ସେଥିପାଇଁ ଡାକୁଛି, ବାବୁ ବାବୁ ହୁରି ପକଉଛି। ମୋ ନା ବାବୁ, ହେଲା କି? ଚାଲନ୍ତୁ, ଦେଖାଉଛି ବ୍ଲଗ ମାଧ୍ୟମରେ। କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ମାମୁଁ ସେଠି ଅଛି, ହେଲା କି? ଦେଖନ୍ତୁ, ଯାଉଛନ୍ତି ମାମୁଁ। କେମା ଯାବା? ପାନ ନେବ? ଓହୋ, ଦେଇ ଆଇସ ଆଇସ, ପାଖେ ଆଇସ। ମାମୁଁ ଏବେ ପାନ ମାଗୁଛି, ହେଲା କି? ପାନ ଖାଇଲେ ଶରୀର ସ୍ୱାସ୍ଥ୍ୟ ନାଇଁ ଭଲ ଲାଗେ, ଖରାପ ଭାବିବେନି, ହେଲା କି? ନେଶା ଟିକେ ଅଛି, ହେଲା କି?
ଏଠୁ ଆମର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ଆମର ଏବେ ବହୁତ ଚିକେନ୍ ଏବେ କଷିବାର ଚାଲିଛି, ମସଲା କଷା ଚାଲିଛି। ଆମର ପୁଲିନ ଭାଇ ଏବେ ମସଲା କଷୁଛି। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଆଉ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁ ଭାଇମାନେ ନୂଆ ଆସିଛନ୍ତି, ଦେଖନ୍ତୁ, ଆମ ବୁଟ ମାଞ୍ଜା ହେଇଛି, ମାଞ୍ଜା ହେଉଛି, ପୁରା ଚକ୍ ଚକ୍ କରିଦିଆ ହେଉଛି। ଆଉ ଯେଉଁ ଭାଇମାନେ ନୂଆ ଆସିଥିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନ୍କୁ ଦବାଇ ଦେବେ, ଯାହାକି ସର୍ବପ୍ରଥମେ ଆପଣମାନଙ୍କ ପାଇଁ ଏମିତି ମଜାଦାର ଭିଡ଼ିଓ, କମେଡ଼ି, କିଛି ଫନି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ କେମିତି ଆମର ସବୁବେଳେ ଏଇ ବୋଟ୍ରେ ଆମେ ସମୁଦ୍ର ମଝିକି ଯାଉ। ଆପଣମାନଙ୍କ ସମୁଦ୍ର ବି ଦେଖାଉଛି, କେତେ ବଡ଼ ସମୁଦ୍ର ଆଉ ଝାଉଁବଣ ବି ଦେଖାଉଛି। ଚାଲନ୍ତୁ, ଏଇ ବୋଟ୍ରେ ଯାଉ। ଆମର ବୋଟ୍ର ନାଁ ହେଇଛି ଆମର ରଜନୀଗନ୍ଧା। ନଈ ପାଖର ବାଲି ଉପରେ ବସିକି ମାଞ୍ଜିଥିଲୁ। ମାଞ୍ଜା ସରିଛି, ଏବେ ଆମେ ବ୍ଲଗ୍ କରିବାରେ ଲାଗିଯାଇଛୁ। ଦେଖନ୍ତୁ, ଏଇଟା ହେଇଛି ଆମ ନଈ, ସେପଟେ ଅଛି ସମୁଦ୍ର, ଆପଣଙ୍କୁ ଦେଖାଉଛି।
इसको कहीं देखा है, चेहरा जाना पहचाना लग रहा है।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିକି ତ ଜାଣୁଥିବେ, ଆମେ ସମୁଦ୍ର କୂଳରେ ଅଛୁ। ଆପଣଙ୍କୁ ସମୁଦ୍ର ଦେଖାଉଛି, ହେଲା କି? ଆଉ ବହୁତ ଲୋକ ଏଠି ପିକନିକ୍ ସ୍ପଟ୍ କରିବା, ମାନେ ପିକନିକ୍ ଘୁରିବାକୁ ଆସିଛନ୍ତି। ଆପଣ ଦେଖିବାକୁ ପାଇବେ କି ଏପଟେ ଦେଖିବେ, ଦେଖନ୍ତୁ, ଦୁଇ ଜଣ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍ ଅଛି। ସେମାନେ ପିକନିକ୍ ସ୍ପଟ୍ ଘୁରିବାକୁ ଆସିଛନ୍ତି। ଆମର ଗୋଟେ ପିକନିକ୍ ମାନେ ବହୁତ ସୁନ୍ଦର ଭାବରେ ଜାଗା, ହେଲା କି? ବାଲିଆ ଜାଗାରେ ବହୁତ ସୁନ୍ଦର ରୋଲିଂ ଆଉ ଇଏ ବହୁତ ସୁନ୍ଦର ଭାବରେ ଦେଖାଯାଏ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ହେଲା କି? ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ଆଉ ଯଦି କିଛି ଭୁଲ ହେଇଥାଏ, ଛୋଟ ଭାଇ ଭାବି ଆପଣମାନେ କ୍ଷମା କରିଦେବେ, କାହିଁକିନା ମୁଁ ଏବେ ସମୁଦ୍ର କୂଳରେ କେତେ ସୁନ୍ଦର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ ରଖନ୍ତୁ। ଆପଣମାନେ ସ୍କିପ୍ କରନ୍ତୁ। ଆଉ ଯେଉଁ ଭାଇମାନେ ନୂଆ ଅଛନ୍ତି, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ହେଲା କି? ଆମେ ଡେଲି ହେଇଛି ସମୁଦ୍ରକୁ ଯାଏ, ଭିତରକୁ ମାଛ ଧରିକି ଡେଲି ଆସୁ। ଯେହେତୁ ଆମର ଆଜି ବୋଟ୍ ମାଞ୍ଜା ହେଲା, ସେଥିପାଇଁ ମୁଁ ଭାବିଲି ଆମ ଗାଇସ୍ମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିଦେବୁ ଆମ ସମୁଦ୍ର କୂଳଟା କେମିତି ଆଉ କେତେ ସୌନ୍ଦର୍ଯ୍ୟ, ମାନେ ସୁନ୍ଦର। ସେଥିପାଇଁ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସ୍କିପ୍ ଜମାରୁ କରନ୍ତୁ ନାହିଁ, ହେଲା କି? ଜୟ ଜଗନ୍ନାଥ। ଏତିକିରେ ମୁଁ ମୋର ଇଏ ରଖୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ହେଲା କି? ଜୟ ଜଗନ୍ନାଥ। କିଛି ଯଦି ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେବେ।
ଯେହେତୁ ମୋ ସେଥିପାଇଁ ମୁଁ ଟିକେ ବାରମ୍ବାର ଇଏ ହେଉଛି, ଆପଣମାନେ ଖରାପ ଭାବିବେନି, ହେଲା କି? ଅନେକ କଥା ବି ରହିଯାଉଛି, ଆପଣମାନେ ଖରାପ ଭାବିବେନି, ହେଲା କି? ଆପଣମାନେ ଭିଡ଼ିଓରେ କରି ନିଅନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ସୌନ୍ଦର୍ଯ୍ୟ, ମାନେ ସୁନ୍ଦର। ଦେଖନ୍ତୁ, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ହେଲା କି? ଆପଣମାନେ ଭାବି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ବିଜୟ ବ୍ଲଗ, ବିଜୟ ବ୍ଲଗ ଇଏ ଥିଲା, ସେଟା ତ ଆମର ଗଞ୍ଜା ଲଢ଼େଇ ଛାଡ଼ିବାରୁ ସେଟା ସସ୍ପେଣ୍ଡ ହେଇଗଲା। ଯେହେତୁ କିଛି କରି ହେଲାନି, ସେଟା ସହିତ ସସ୍ପେଣ୍ଡ ହେଇଗଲା। ଆଜିକୁ ନୁହେଁ ତ ମୋର 2000 ସବସ୍କ୍ରାଇବ୍ ହେଇଥାନ୍ତା, ଏଟା ତ ହଇନି। ଏବେ 200 କେତେ ସବସ୍କ୍ରାଇବ୍ ହେଇଛି, 280 ଆଡ଼େ ହେଇଥିବ। ଚାଲନ୍ତୁ, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ସମୁଦ୍ର କୂଳର ସୌନ୍ଦର୍ଯ୍ୟ ଆଉ କେମିତି କ'ଣ ଇଏ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ଏଠି ହେଇଛି ଆମର ଗଡ଼ା ମୁହଁ। ଆଉ ସେଠି ଦେଖିପାରୁଥିବେ ଆମର ବହୁତ ସାରା ନୌକା ଅଛି, ଜାଲ ବସେଇଛି, ହେଲା କି? ଆଉ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ, ନୌକା ଜାଲ ବସେଇଛି, ସେମାନେ ଜାଲର ମାଛ ଧରୁଛି। ଆମେ ଯେମିତି ସମୁଦ୍ର ମଝିକୁ ଜାଲ ପକେଇକି ମାଛ ଧରୁ, ସେମାନେ ସେମିତି ଏମିତି ବେହେନ୍ଦି ଜାଲ ବସେଇକି ମାଛ ଧରୁଛି। ଚାଲନ୍ତୁ, ଆପଣମାନଙ୍କୁ ଲାଲି କଙ୍କଡ଼ା ଅଛି କି ନାହିଁ ମୁଁ ସେ କଥା ତ କହିପାରିବିନି। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏପଟେ ପୁରା ଆମର ଜଙ୍ଗଲ, ହେଲା କି? ପୁରା ଜଙ୍ଗଲ, ହେଲା କି? ଜଙ୍ଗଲ ପାଖକୁ ଆମେ ଆସିଛେ ବୋଟ୍ ମାଞ୍ଜିବା ପାଇଁ, ବୋଟ୍ ସଫେଇବା ପାଇଁ। 2 ମାସ ହେଇଛି ଆମର ବନ୍ଦ ଅଛି, ବୋଟ୍ ଫିସିଂ ଯିବାର ନାହିଁ। ଆଉ ଆମର ଗାଁ ପୂଜାରେ ଏମିତି ଧୁମଧାମ ହେବାର ଅଛି, ଆପଣଙ୍କୁ ସେ ବ୍ଲଗ୍ ବି ଆସିବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ହେଲା କି? ଆପଣମାନଙ୍କ ପାଇଁ ବ୍ଲଗ୍ ନିଶ୍ଚୟ ନେଇ ଆସିବୁ, ହେଲା କି? ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଠି ସାଇକେଲ ବେପାରୀ ଜଣେ ଅଛି, ହେଲା କି? ସାଇକେଲ ବେପାରୀ ଅଛି, ମାଛ ନେବ, ହେଲା କି? ବିକ୍ରି କରିବ। ଚାଲନ୍ତୁ, କିସ ସିଏ ଗୁଛଉଛି, ଚାଲନ୍ତୁ ଦେଖିବା, ହେଲା କି? ଏ ମାଛ ନେଇକି ବିକ୍ରି କରିବେ ନା?
ହଁ।
କୋଉଠି ବି ମୁହାଁ କଷା ମୁହାଁ ତ ମାର୍କେଟରେ ବିକ୍ରି କରିବେ। ଏ କିସ ବେହେନ୍ଦି ଜାଲ ପଡ଼ିଛି ତ?
ହଁ।
ଓହୋ, ଆମ ଆସିଲେ ମାନେ ୟୁଟ୍ୟୁବରେ ବ୍ଲଗ୍ କରୁଛି ନା, ସେ ବ୍ଲଗ୍ ଭିଡ଼ିଓ ଛାଡ଼ିବ, ସେଥିପାଇଁ ବ୍ଲଗ୍ ଭିଡ଼ିଓ କରିଦେଉଛି ଆଉ ଲୋକମାନେ ଦେଖିବେ। ଆଉ ଦେଖିପାରୁଥିବେ ଏପଟ ମାନେ ଚୁନା ମାଛ, ଶଙ୍କି ମାଛ, ଇଏ ମାଛ। ଦେଖନ୍ତୁ, ଆମ ଇଏ ମାନେ ସମୁଦ୍ରର ସୌନ୍ଦର୍ଯ୍ୟ କେମିତି ସୁନ୍ଦର ଭାବରେ ରୋଲିଂ ହେଉଛି। ଆପଣଙ୍କୁ ତ କ୍ୟାମେରା ମାଧ୍ୟମରେ ଦେଖାଯିବନି, ଆପଣଙ୍କୁ ଆଉ ଟିକେ ପାଖକୁ ଯାଇକି ଦେଖାଉଛି। ଆମର କେତେ ସୁନ୍ଦର ବେହେନ୍ଦି ଜାଲ ଆଉ ଇଏ ଜାଲ ବସୁଛି। ଆମେ ଏ ବାଟେ ହେଇକି ପାସ୍ କରୁ, ହେଲା କି? ବହୁତ ମଝିକି ଯାଉ। ଦେଖନ୍ତୁ, ବ୍ଲଗ୍ ମାଧ୍ୟମରେ ରୁହନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଭାଇମାନେ ନୂଆ ଆସନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏପଟେ ଆମ ଶାମୁକା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପଡ଼ିଛି, ହେଲା କି? ଏସବୁ ଶାମୁକା, ହେଲା କି? ଦେଖନ୍ତୁ, ଶାମୁକା ସବୁ ଅଲଗା ହେଇଛି, ହେଲା। ଦେଖନ୍ତୁ, ଶାମୁକା ବହୁତ ବଡ଼ ବଡ଼ ଶାମୁକା। ଏ ଦେଖନ୍ତୁ, ଛୋଟ ଛୋଟ ଶାମୁକା ବି ଅଛି, ହେଲା। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ହେଲା। ଯେଉଁ ଭାଇମାନେ ନୂଆ ଆସନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏମିତି।
वो तो अच्छा हुआ कि आप बीच में आ गए, वरना ये कान के नीचे मारता तो बत्ती सी हाथ में आ जाती।